ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଶୁଖୁଆ ବେସର। ଏଥିପାଇଁ ଆମେ ପ୍ରଥମେ କ'ଣ କରିବା, ସୋରିଷ କିଛି ଅଛି ଏଥିରେ, ଶୁଖିଲା ଲଙ୍କା କିଛି ଅଛି, ଜିରା ଅଛି, ଏଠି ଆମର ଅଦା, ରସୁଣ, ପିଆଜ। ଆମେ ସବୁ କ'ଣ କରିବା, ଆକୁ ମିକ୍ସ କରିଦେବା, ମିକ୍ସ କରିଦେବା। ମିକ୍ସ କରିକିରି ମିକ୍ସ କରିଦେବା। ତାପରେ ଆମେ କିଛି ପାଣି ମିଶାଇ, କିଛି ପାଣି ଦେଇ ଆମେ ଆକୁ ପେଷ୍ଟ କରିଦେବା। ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କରି ଯେଉଁ ସାଇଡ଼ରେ ଯେଉଁ ଲାଗିଯାଇଛି ତାକୁ ମଝିକି ଆଣି ଆଉ ଥରେ ଗ୍ରାଇଣ୍ଡର ଚଲେଇଦେବା ଭଲ ଭାବରେ। ବର୍ତ୍ତମାନ ଆମେ ଟମାଟର ଟିକି ଟିକି କରି ଛୋଟ ପିସ୍ କରି କାଟି ଦେଇଛୁ, ସିଝା ହେଇଥିବା ଆଳୁ ଏବଂ ପିଆଜ, ଆମ୍ବୁଲ ଖଣ୍ଡେ, ଆମ୍ବୁଲ ଏବଂ ଯେଉଁ ବେସର ଆମେ ବାଟିଥିଲୁ, ଗ୍ରାଇଣ୍ଡିଙ୍ଗ କରିଥିଲୁ, ପେଷ୍ଟ କରିଥିଲୁ, ସେ ବେସର ଏବଂ ଶୁଖୁଆକୁ ଟିକେ ଭଲକି ଧୋଇକିରି ହଳଦୀ ଟିକେ ପକେଇକିରି ତେଲରେ ଭଜା ହେଇଛି। ତାପରେ କଞ୍ଚା ଲଙ୍କା ଟିକେ 2 ଫାଳ ହେଇଛି, ଧନିଆ ପତ୍ର। ବର୍ତ୍ତମାନ ଆମେ କଡ଼େଇ ଗରମ ହେଲେ ଟିକେ ତେଲ ପକେଇବା। ବର୍ତ୍ତମାନ ତେଲ ପଡ଼ିଗଲା। ଏବଂ ତାପରେ ଟିକେ ସୋରିଷ ଟିକେ ଛୁଙ୍କ ଦେବା। ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି, ଟିକେ ସୋରିଷ ପକେଇବା। ତାପରେ କଟା ହେଇଥିବା ପିଆଜଟାକୁ ଆମେ ପକେଇ ଦେଇକିରି ତାକୁ ଆମେ ଟିକେ golden colour, brown colour, golden colour and brown colour କରିଦେବା। ଟମାଟରକୁ ଆମେ ପକେଇ ତେଲରେ ପିଆଜ ସହିତ ମିଶେଇକି ଭଜା ହେଇଗଲା। ତାପରେ ଆମର କଟା ହେଇଥିବା କଞ୍ଚା ଲଙ୍କାକୁ ଆମେ ଏଥିରେ ପକେଇଦେବା। ତାପରେ ଆମେ ଏମିତି ଘାଣ୍ଟି ଚାଲିବା, କାରଣ ତଳେ ନ ଲାଗିବା ପାଇଁ। ଇଏ ଆମର ଶୁଖୁଆ ବେସର, ଯାହା ବି ଆମର ଓଡ଼ିଆ ପରମ୍ପରାର ପୁରା ସବୁଠୁ ଭଲ ଖାଦ୍ୟ। ପଖାଳ ସାଥିରେ ଖାଇପାରିବେ, ଗରମ ସାଥିରେ ଖାଇପାରିବେ, କାରଣ ଶୁଖୁଆଟା କାରଣ ମାଛ ଠାରୁ, ଚିକେନ୍ ଠାରୁ, ମଟନ୍ ଠାରୁ ଭାରି ପାଟିକି ଟେଷ୍ଟ ଲାଗେ ଏବଂ ଆପଣଙ୍କର ଭାତ ଅଧିକା ଖାଇହୁଏ। ଆମେ ଏଭଳି ଭାବରେ ଘାଣ୍ଟି ଚାଲିବା। ତାପରେ ଆମେ କ'ଣ କରିବା, ବଟା ହେଇଥିବା ସୋରିଷ ତାକୁ ଏମିତି ପକେଇଦେବା। ଆମେ ବର୍ତ୍ତମାନ ଟିକେ ସିମ୍ କରିଦେବା ଗ୍ୟାସ୍କୁ।
ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ଦେବା, ବେଶୀ ଦେବାନି, କମ୍ ଦେବା। ହଁ, ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇବା, କଲର୍ ଟିକେ ଭଲ ଆସିବ। ଏମବିଏସ୍ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଟିକେ କଲର୍ ଫ୍ଲେଭର୍ ଟିକେ ଭଲ ଆସିବ। ବାସ୍। ତାପରେ ଆମେ ଟିକେ ଘାଣ୍ଟି ଦେବା ଭଲ ବାଗରେ, ଏମିତି ମସଲାଟା ଭଲ ବାଗରେ କଷା ହେବ, କାରଣ ଆମର ବେସର ଭଲ ବାଗରେ ହେଇଗଲାଣି। ତାପରେ ଯେଉଁ ଆମେ ରଖିଥିବା ଆମ୍ବୁଲଟି ପକେଇଦେବା। ତାପରେ କାରଣ ଲୁଣି ଶୁଖୁଆ, ଲୁଣ ଟିକେ କମ୍ ଦେବା, ଆମେ ଲୁଣ ଟିକେ କମ୍ ଦେବା ସ୍ୱାଦ ଅନୁସାରେ, କାରଣ ଲୁଣି ଶୁଖୁଆ, ଲୁଣ ବେଶୀ ପଡ଼ିବ ନାହିଁ, ଲୁଣ ଟିକେ କମ୍ ପକାଇବା। ତାପରେ ଆମର କଟା ହେଇଥିବା ଆଳୁ, ଯେଉଁ ସିଝା ହେଇଥିବା ଆଳୁ, ଆମେ ଏଥିରେ ଟିକେ ମିକ୍ସ କରିଦେବା। ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଖେଳେଇ ଦେବା, କାରଣ ଆଳୁ ସିଝିକି ଅଛି, ତାକୁ ବେଶୀ ଇଏ କରିବେ ନାହିଁ, ସିଝିକି ଅଛି। ଖାଲି ତ ଆମର ମସଲା ହେଇଯାଇଛି। ଖାଲି ଆମ ଯେଉଁ ଶୁଖୁଆ ଯେଉଁ ତେଲରେ ଭଜା ହେଇଛି, ତାକୁ ଖାଲି ଆମେ ଟିକେ ଏଥିରେ ପକାଇଦେବା, ଏଇ ବାଗରେ ପକାଇଦେବା। ତାକୁ ଟିକେ ଆମେ ତାକୁ ଭଲ ବାଗରେ ଖେଳେଇଦେବା। ସେ ଆମର 5 ମିନିଟ୍ ମସଲା କଷା ହେଇଛି। ତାପରେ ଆମେ ଶୁଖୁଆଟାକୁ ରୋଇ ବାଗରେ ପକାଇ ଲଉଟାଉଟ କରିକିରି ଆମେ ସାଇଡ଼ରେ ଲାଗିଯାଉଛି। ଆମେ ତାକୁ, କାରଣ ଏପଟେ ନଜର ପକାଇବେନି ଏପଟେ, କାରଣ ଟିକେ ଡାଲମା ବହିଛି ମୋ ଝିଅ ପାଇଁ। ମୋ ଝିଅ କାରଣ ଛୋଟ ପିଲା, ତାକୁ ଶୁଖୁଆ ଦେବା ଭଲ ନୁହଁ, ସେଥିପାଇଁ ଡାଲମା ବହିଛି, ମୋ ଝିଅର ଫେଭରେଟ୍। ଏପଟେ ନଜର ଦେବେନି, କେବଳ ଏପଟେ ନଜର ଦେବ ଆପଣ। ସୁପର ଖାଦ୍ୟ ଶୁଖୁଆ ବେସର, ଶୁଖୁଆ ବେସର। ଆମେ ସାଇଡ଼ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବା ନାହିଁ, ଜୁକୁଜୁକିଆ ରଖିବା ଟିକେ, କାରଣ ମସଲା ଟିକେ ପାଣି ରଖିବା, ଆମେ ବେଶୀ ପାଣି ରଖିବା ନାହିଁ, କାରଣ ଜୁକୁଜୁକିଆ। ଆଉ ସାଇଡ଼ ଟିକେ ପାଣି ଦେଇଦେବା, କାରଣ ଶୁଖୁଆଟା ଟିକେ ବେସର ସହିତ ଆମର ମିକ୍ସ ହେବାକୁ ଦେବା। ଟିକେ ଆମର ପାଣି ଦରକାର। ବର୍ତ୍ତମାନ ଆମେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ବଏଲ୍ କରିଦେବା। ଆପଣ ପଖାଳ ସହିତ ଭଲ ଖାଇପାରିବେ, ଗରମ ଭାତ, ଡାଲି କି କୌଣସି ଜିନିଷ ଆଇଟମ୍ ନେଇକରି ଆପଣ ଖାଇପାରିବେ। ଏ ହେଲା ଶୁଖୁଆ ବେସର, ଆପଣଙ୍କ ଶୁଖୁଆ ବେସର। ବର୍ତ୍ତମାନ ଆମ ଶୁଖୁଆ ଧନିଆ ପତ୍ରକୁ ଆମେ ଗାର୍ନିସ୍ କରିଦେଇଛୁ। ଆମ ଶୁଖୁଆ ତରକାରୀ ପୁରା ରେଡ଼ି, ଶୁଖୁଆ ବେସର। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ନିଜେ ଘରେ ବନେଇବେ, ତାପରେ ମୋତେ ଜଣେଇବେ କେମିତି ହେଲା। ଆପଣଙ୍କୁ ନୂଆ ନୂଆ ଆଇଟମ୍ ମୁଁ ତାପରେ କରିକିରି ଆପଣଙ୍କୁ ଦେଖେଇବି। ବନେଇବେ, ଘରେ ଖାଇବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କାରଣ ଶୁଖୁଆ ବେସର ଆପଣ ନିଶ୍ଚୟ ବନେଇବେ, ତାପରେ ଜଣେଇବେ। ମୁଁ ସୁଶାନ୍ତ ସାହୁ, ମୋ ଚ୍ୟାନେଲ୍ ନାଁ ହେଲା ସୁସା ଭୋଗସ୍। ଆପଣ ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ, ଶୁଭ ସକାଳ।